ଟୀକାକରଣ ଅଫଲାଇନ୍ ଅନ୍ ଲାଇନ୍ପାଇଁ ବଢୁଛି ଅଡୁଆ। ଅନଲାଇନରେ ବୁକିଂ କରିଥିବା ଲୋକଙ୍କୁ ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗରେ ଟୀକାକରଣ ପାଇଁ ବଢ଼ିଛି ଅଡୁଆ। ପ୍ରଥମେ ଅଫଲାଇନରେ ଟୀକା ନେଇଥିବା 45 ବୟସରୁ ଉର୍ଦ୍ଧ୍ୱ ଲୋକେ ଟୀକା ଦିଆଯାଉଥିବା ଖବର ପାଇ ରାତି 2ଟାରୁ ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଭିଡ଼ ପାଇଁ ସ୍ଲଟ୍ ବୁକିଂ କରି ଟୀକା ନେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିବାର ପରେ ଜଣାପଡ଼ିଥିଲା। ସ୍ଲଟ୍ ବୁକିଂ କରି ନପାରି ରାତି 2ଟାରୁ ଧାଡ଼ିରେ ଥିବା ଲୋକେ ହୋହାଲ୍ଲା କରିବା ସହ ଟୀକା ନେବାକୁ ଜିଦ୍ ଧରିଥିବା ବେଳେ ସ୍ଲଟ୍ ବୁକିଂ କରି ଦୂରଦୂରାନ୍ତରୁ ଆସିଥିବା ଲୋକେ ମଧ୍ୟ ଟୀକା ନେବାକୁ ଜିଦ୍ ଧରିଥିଲେ। ଟୀକା ଦେବାକୁ ଧାର୍ଯ୍ୟ ସମୟରେ ଟୀକା ଦିଆଯାଇ ନଥିବା ବେଳେ କୌଣସି ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ନ ପହଞ୍ଚିବା। ଟୀକା ଦେବାକୁ ଧାର୍ଯ୍ୟ ସମୟରେ ଟୀକା ଦିଆଯାଇ ନଥିବା ବେଳେ କୌଣସି ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ଖବର ପାଇ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅରୂପ ଦାସ, ରେମୁଣା ଅତିରିକ୍ତ ତହସିଲଦାର ମନୋଜ ସେନାପତି ଘଟଣାସ୍ଥଳରେ ପହଞ୍ଚି ଅଫଲାଇନରେ ଧାରଣା ଦେଇଥିବା ଲୋକଙ୍କ ଚିଠା ପ୍ରସ୍ତୁତ କରାଇ ଖୁବ୍ ଶୀଘ୍ର ଟୀକା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅନଲାଇନ୍ କରିଥିବା ଲୋକେ ଟୀକା ନେଇଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ଇନ୍ ନ୍ୟୁଜ୍ ଓଡ଼ିଶା।